ଜୟ ଶ୍ରୀ ଗଣେଶ। ଆଜି ଶ୍ରୀ ଗଣେଶ ସମସ୍ତଙ୍କ ଗାଁ, ସ୍କୁଲ ଏବଂ ଅନ୍ୟାନ୍ୟ ଜାଗାରେ ବିରାଜମାନ ହୋଇଥିବେ। ଗଣେଶ ପୂଜାର ଆଉ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ ରହିଛି ଗଣେଶ ମୂର୍ତ୍ତିର ବିସର୍ଜନ। ଆଜି ଆମେ ଜାଣିବା କାହିଁକି ଗଣେଶ ମୂର୍ତ୍ତିର ବିସର୍ଜନର ପ୍ରଥା ରହିଛି ଏବଂ ଏଥିରୁ ଆମେ କ'ଣ ଶିଖିପାରିବା। ଗଣେଶ ଚତୁର୍ଥୀ ଗୋଟିଏ ପ୍ରାଚୀନ ପର୍ବ ଅଟେ, ଯେଉଁଥିରେ ଭଗବାନ ଶ୍ରୀ ଗଣେଶଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବା, ବିଘ୍ନ ହରଣ କରିବା କିମ୍ବା ଜ୍ଞାନଦାତା ଦେବତା ରୂପରେ ପୂଜା କରାଯାଇଥାଏ। ସବୁ ବର୍ଷ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ମନ୍ତ୍ର ଉଚ୍ଚାରଣ ଏବଂ ପୂଜା କରି ସ୍ଥାପିତ କରାଯାଇଥାଏ, ଯାହାକୁ ସ୍ଥାପନା କୁହାଯାଏ। ଗଣେଶ ଚତୁର୍ଥୀ ପ୍ରଥାର ଅନ୍ତିମ ଦିନ ମାନେ ଅନନ୍ତ ଚତୁର୍ଥୀକୁ ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଏହି ବିସର୍ଜନ ପବିତ୍ର ଜଳରେ କରାଯାଇଥାଏ, ଯାହାଦ୍ୱାରା ଶ୍ରୀ ଗଣେଶ ପୁଣି ନିଜ ଲୋକକୁ ମାନେ କୈଳାସ ପର୍ବତକୁ ଫେରିଯାଆନ୍ତି। ବିସର୍ଜନର ଅର୍ଥ ବିସର୍ଜିତ କରିବା, ମାନେ ନିଜ ଜୀବନରେ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଏବଂ ଗୁଣକୁ ସମାହିତ କରି ତାଙ୍କୁ ଜଳତତ୍ତ୍ୱରେ ସମର୍ପଣ କରିବା। ଏହି ପ୍ରକ୍ରିୟା ଆମକୁ ମନେ ପକାଏ କି ସାଂସାରିକ ଜୀବନ ସବୁ ମର୍ତ୍ତ୍ୟ ଅଟେ ଏବଂ ଅନ୍ତିମ ସତ୍ୟ ହେଉଛି ଆତ୍ମାର ପରମାତ୍ମା ସହ ମିଳନ। ଇଏ ହେଉଛି ମର୍ତ୍ତ୍ୟଲୋକ, ଏଠି ମୃତ୍ୟୁ ସୁନିଶ୍ଚିତ, ସେ ଭଗବାନ ହୁଅନ୍ତୁ ନା କାହିଁକି। କାହାଣୀ ଗୁଡ଼ିକ ଅନୁସାରେ ଯେତେବେଳେ ଶ୍ରୀ ଗଣେଶ ମାତା ପାର୍ବତୀଙ୍କ ସହ କୈଳାସ ଯାଆନ୍ତି, ସେତେବେଳେ ତାଙ୍କର ବିସର୍ଜନ ଆତ୍ମସମର୍ପଣର ପ୍ରତୀକ ହୋଇଯାଏ। ଏହି ବିସର୍ଜନ ଗୋଟିଏ ପ୍ରକ୍ରିୟା ଯାହା ସମସ୍ତଙ୍କୁ ଜଣାଏ କି ପ୍ରକୃତିରେ ସବୁକିଛି ଗୋଟିଏ ଚକ୍ରରେ ଚାଲିଥାଏ, ଯେଉଁଥିରେ ନିର୍ମାଣ ଏବଂ ବିନାଶ ଦୁଇଟା ଯାକ ରହିଥାଏ। ଶ୍ରୀ ଗଣେଶଙ୍କ ମୂର୍ତ୍ତିର ବିସର୍ଜନ ସହ ଆମେ ଆମର ଜୀବନର ସବୁ ସମସ୍ୟା ଏବଂ ବିଘ୍ନକୁ ବି ଜଳରେ ପ୍ରଭୁକୁ ସମର୍ପିତ କରିଦେବା। ଏହା ହିଁ ବିସର୍ଜନର ଅସଲି ସନ୍ଦେଶ। ସବୁ ଦୁଃଖ ଏବଂ ସବୁ ସୁଖକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଜୀବନରେ ଆଗକୁ ବଢିବା। ବିଦାୟ ଦିଅ ହେ ନଗରବାସୀ, ଆର ବରଷକୁ ଆସିବେ ପୁଣି। ମୂର୍ତ୍ତି ବିସର୍ଜନ ସମୟରେ ଲୋକମାନେ "ବିଦାୟ ଦିଅ ହେ ନଗରବାସୀ, ଆର ବରଷକୁ ଆସିବେ ପୁଣି" ର ନାରା ଲଗାଇଥାନ୍ତି, ଯାହା ସଂକେତ ଦିଏ କି ଶ୍ରୀ ଗଣେଶ ପୁଣି ଆର ବର୍ଷକୁ ସୁଖ ଏବଂ ଶାନ୍ତିର ସହ ଆମ ଜୀବନରେ ପ୍ରବେଶ କରିବେ। ଏହି ପ୍ରକ୍ରିୟାର ସାହାଯ୍ୟରେ ଆମେ ଆମର ଭାବନା ଏବଂ ବିଶ୍ୱାସକୁ ଆତ୍ମୀୟତାର ସହ ପ୍ରଭୁକୁ ଅର୍ପଣ କରନ୍ତି। ଶ୍ରୀ ଗଣେଶଙ୍କ ବିସର୍ଜନ ଏମିତି ଏକ ପ୍ରକ୍ରିୟା ଯାହା ଆମକୁ ଶିକ୍ଷା ଦିଏ କି ସବୁ ଅନ୍ତ ଗୋଟିଏ ନୂଆ ଆରମ୍ଭର ପ୍ରଥମ ସିଡି ଅଟେ, ଯାହାକୁ ବ୍ୟବହାର କରି ଆମେ ଆଗକୁ ବଢିବା। ଇଏ ଥିଲା ମୋର ଗଣେଶ ପୂଜା ବିଷୟରେ ଛୋଟ ବିଶ୍ଳେଷଣ। ଆପଣ ବିସର୍ଜନର ଅର୍ଥ କ'ଣ ଭାବୁଛନ୍ତି, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ବି କିଛି ଜ୍ଞାନ ପାଇପାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।